Good morning and welcome back to my YouTube channel Pretty Priya Rashmi. So ଏବେ ତ ଆପଣ ଜାଣିଛନ୍ତି, ମୁଁ ଏବେ ଅଛି ଗାଁରେ, ମାନେ ମୋ ବାପ ଘର ଗାଁରେ। ଆଉ ଏଇଟା ହେଉଛି ଆମ ଘର, ଏଇଟା ହେଉଛି କାକାଙ୍କ ଘର। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସବୁବେଳେ, ସେ ଜାଣିଥିବେ ଆମ ବାପ ଘର ଗାଁକୁ। ତ ଆମେ ଏବେ ଆସିଛୁ କାହିଁକିନା ଭାଇର ପ୍ରୋଗ୍ରାମ୍ ଅଛି। ପ୍ରୋଗ୍ରାମ୍ ମୁଁ କହିଦେଉଛି, ଆକ୍ଚୁଆଲି ଭାଇର ବର ଦେଖା ଅଛି। ଓକେ, ତ ଝିଅ ଅଲରେଡ଼ି ଠିକ୍ ହେଇଯାଇଛି, ତ ସେ ମ୍ୟାରେଜ୍ ଏଇ ବର୍ଷ ହିଁ ହେବ। ତ ସବୁକିଛି ଅଲରେଡ଼ି ଠିକ୍ ହେଇଯାଇଛି। ତ ପୁଅ ମାନେ ଝିଅ ଘର ବର ଦେଖା ପାଇଁ ସେମାନେ ଆସିବେ। ତ ଗାଁରେ ହିଁ ଏଥରକ ବାହାଘର ହେବ, କାହିଁକିନା ମୋ ବାହାଘର ହେଇଥିଲା ଭୁବନେଶ୍ୱରରେ, ତ ଏଥରକ କେଉଁଝରରେ ହିଁ ବାହାଘର କରିବା ପାଇଁ ଡିସାଇଡ଼୍ କରିଛନ୍ତି, କାହିଁକିନା ଗୋଟେ ସେଠି ଗୋଟେ ଏଠି, ଦୁଇଟା, ସମସ୍ତେ ଲୋକ ଯେମିତି ଖାଇପାରିବେ ଭୋଜି। ଆଉ ତ ସେ ଆମେ ଆସିଛୁ, ଆଉ ମାନେ ଆସିଲୁଣି, ପରଦିନ ଆସିଲୁଣି। ଆଉ ବହୁତ ହିଁ କାମ, ମାନେ ଏତେ କାମ ହେଇଛି। ମାନେ ଘର, ଏଇ ଘରେ ଆକ୍ଚୁଆଲି ରହୁଥିଲେ ଭଡ଼ା, ମାନେ ବ୍ୟାଚଲର ମାନେ ରହୁଥିଲେ। ଆଉ ଏତେ ଏମିତି ଅସନା କରିକି ରଖିଥିଲେ ଯେ ଘରଟାକୁ ଯେ ଆଉ ରହି ବି ହେବନି। ପରଦିନଠୁ ଆସିକି ମାନେ ଖାଲି କାମ ହିଁ କରି ଚାଲିଛୁ ଆମେ। ଆକ୍ଚୁଆଲି ସେପଟେ ବନ୍ଦ ଅଛି, ସେପଟକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି ଘର ଭିତରଟା ପୁରା, ଆଉ ପୁରା ବାଡ଼ି ବି ଆପଣମାନଙ୍କୁ ଦେଖେଇବି ଏବେ। ସୋ ମୁଁ ଯାଏ ଆପଣଙ୍କୁ ପଛପଟୁ ସିଆଡ଼ୁ ଭିତରକୁ ଯିବି ଘରକୁ, କାହିଁକିନା ବାହାର ପଟ ଆକ୍ଚୁଆଲି ଗେଟ୍ ବନ୍ଦ ଅଛି। ଆଉ ଘର ଏତେ ଅସନା ହେଇଥିଲା, ତାକୁ ସଫା କରି କରି ମୋର ଆକ୍ଚୁଆଲି ଏଇ ହାତଟା ଆକ୍ଚୁଆଲି ବହୁତ ଜୋର ପେନ୍ ବି ହେଉଛି ଟିକେ, ମାନେ ଏତେ ମୋଟାରେ ମାନେ ଅଠା ବସିଥିଲା। ତ ବ୍ୟାଚଲର ଲୋକ ରହିଲେ ଜାଣିବେ ଯେ କେମିତି ମାନେ ରହୁଛନ୍ତି, କେଉଁ ଟାଇପ୍ର। ଆଉ ଏଇଟା ହେଉଛି ପଛପଟ, ଏଇଟା ଦେଖନ୍ତୁ ପୁରା ଫାଙ୍କା, ମାନେ ଏଇଠି ପୁରା ଜଙ୍ଗଲ ଭଳିଆ ହେଇକି ଥିଲା, ଏବେ ପୁରା ଫାଙ୍କା ଦେଖନ୍ତୁ। ତ ଏଇଠି ଭୋଜି ଭାତ ବି ସବୁ ହେବ। ଆଉ ମୁଁ ଆପଣଙ୍କୁ ଆମ ଘର ଦେଖାଉଛି। ସେଇଟା ହେଉଛି କୂଅ। ଆଉ ଏଇଟା ଛୋଟ ଥିଲାବେଳେ ଆମେ ଏଇଠି ବହୁତ ଖେଳୁଥିଲୁ ଏଇଠି। ଏଇଟା ଆକ୍ଚୁଆଲି ବହୁତ ତଳୁଆ ଥିଲା, ଯେତେବେଳେ ମାଟି ପୁରି ପୁରି ପୁରା ପୁରା ମାନେ ବହୁତ ଉଚ୍ଚାକୁ ଉଠିଯାଇଛି, ନହେଲେ ଏଇଟା ଆକ୍ଚୁଆଲି ବହୁତ ତଳେ ହିଁ ଥିଲା ଏଇଟା। ତ ଏଇଟା ହେଉଛି ଘର। ଏଇଠି ବି ଦୁଇଟା ଘର ଅଛି, ଏଇଟା କିଚେନ୍, ଏଇଠି ଦୁଇଟା ରୁମ୍। ଆଉ ଏଇଟା ଭିତରକୁ ସେଇପଟୁ ଏଣ୍ଟ୍ରି। ଆପଣ ତ ଦେଖିଥିଲେ, ଏବେ ଘରଟା ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ନହେଲେ ଏଇଟା ପୁରା ଅସନା ହେଇକି ରହିଥିଲା ପୁରା। ଏଇଟା ସବୁ କଲର୍ ଫଲର୍ ସବୁ ମରା ହେବ ଏବେ, ନହେଲେ ଇଏ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ସବୁ ଅଲରେଡ଼ି ସବୁ କଲର୍ ମରା ହେବ। ପୁରା ପାଣି ସୋକ୍ ପୁରା କରି ହେଇଯାଇଛି ପୁରା। ଆଣ୍ଡ ଇଏ ଯେତିକି ଦେଖୁଛନ୍ତି, ଇଏ ପୁରା ଅସନା ହେଇକି ଥିଲା, ପୁରା ଧୂଳି, ମାନେ ଚାରିଆଡ଼େ ଏପଟେ ପୁରା ଧୂଳି। ଗୁଡ୍ ମର୍ଣ୍ଣିଂ କହ।
Good morning.
Good morning. ତାପରେ କାହିଁ ଏଇଟା ଲାଇଟ୍? ହଁ, ଇଏ ଘର, ବାପରେ, ଏଇଟା ଆମ ଘର, ଏଇଟା ଆମ ବେଡ୍, ଆମ ପୁରୁଣା ବେଡ୍। ଇଏ ଗୋଟେ ଡ୍ରେସିଂ ଟେବୁଲ୍ କେବେଠୁ ଆଣିକି ଥିଲା, ମାନେ ଯେଉଁ ଅସନା ହେଇକି ଥିଲା, ଏଇଟା ସଫା କରି କରି। ଇଏ ଗୋଟେ ଆଲମିରା, ଏଇଟା ଗୋଟେ କାଲି ସେଦିନ କିଣିକି ଆଣିଲେ ଯେଉଁମାନେ। ଏବେ ଧୀରେ ଧୀରେ ସବୁ କିଣା ହେବ ସବୁ ରୁମ୍ ପାଇଁ। ଆଉ ଏଇଟା ବି ଗୋଟେ ରୁମ୍। ଏଇଟା ପୁରା ଯେଉଁ ଅସନା ଭାବରେ ଥିଲା ଇଏ ସବୁ। ଇଏ ଫ୍ୟାନ୍ ଏତେ ନିଟ୍ ଆଣ୍ଡ କ୍ଲିନ୍ ଦେଖାହେଉଛି, ଯେତେବେଳେ ଆମେ ଆସିଲୁ ପୁରା ମାନେ ଗନ୍ଧିଆ, ମାନେ ଆଉ ଛୁଇଁବାକୁ ଇଚ୍ଛା ହେବନି, ଏଇଭଳିଆ ଫ୍ୟାନ୍ କରିକି ରଖିଥିଲେ ସେମାନେ ପିଲା ଗୁଡ଼ାକ। ଆଉ ରୋଷେଇ ଘର ତ କହିବାକୁ ଗଲେ 90% କ୍ଲିନ୍ ହେଇଯାଇଛି ଆମର। ଦେଖନ୍ତୁ ନା, ରୋଷେଇ ଘର ଇଏ ସବୁ, ଏଇଟା ସବୁ ମାର୍ବଲ ହେବ ଏବେ ସବୁ। କାଲି ସବୁ ଆସିଯାଇଛି, ଏ ସବୁ ମାର୍ବଲ ହେବ ଏଗୁଡ଼ାକ। ଦେଖନ୍ତୁ, ଯାହାହେଲେ ବି ପାଖାପାଖି 90% କ୍ଲିନ୍ ଯଦି ମୁଁ କହିବି ହେଇଯାଇଛି, ନହେଲେ ଏଗୁଡ଼ାକ ଆପଣ କିଛି 90 ନାଇଁ, 50% କ୍ଲିନ୍ ହେଇଛି, ନହେଲେ ଏଗୁଡ଼ାକ ପୁରା ଅସନା ହେଇକି ଥିଲା। ତ ଏଇଟା ହେଉଛି ମୋ ବାପ ଘର ଗାଁ। ଆଉ ଦେଖିପାରୁଥିବେ, ପୁରା ଏବେ ବହୁତ ହି ବଢ଼ିଆ ଦେଖାଯାଉଛି। ଯେ ପରଦିନ ଆସିଲୁ, ମାନେ ଗୁରୁବାର ଦିନ ଆମେ ଆସିଲୁଣି, ସେତେବେଳେ ପୁରା ଆଉ ଅନେଇ ହେବନି, ମାନେ ତଳେ ବି ଚାଲୁ ମାନେ ଓଳାନ୍ତି ବି ନାହିଁ, ଏତେ ଧୂଳି ହେଇକି ଥିଲା ଏଇଠି। ଆଉ ଏଇଟା ହେଉଛି ପୁରା ୟାର ବାରଣ୍ଡା ଏପଟେ, ସେପଟେ ବି ଅଛି, ସେଇପଟୁ ଏଣ୍ଟ୍ରି କରିବ, ଏପଟେ ବି ପଛପଟ ବାଡ଼ି ଏପଟେ। ଆଉ ଏଇ ଦୁଇଟା ଘର ଆମେ ଭଡ଼ା ଦେଇନଥିଲୁ, ବଟ୍ ଭଲ ହିଁ ଅଛି, କିଛି ଏତେ ଖରାପ ହେଇନି। ଏଇଗୁଡ଼ା ସବୁ କିଛି କଲର୍ ହେବ, କାଲି ସବୁ କଲର୍ ବେଗାରା ବି ସବୁ ଆସିଯାଇଛି କାଲି। ତ ଏଇଗୁଡ଼ା ସବୁ କିଛି ଏଇଟା ପ୍ଲାଷ୍ଟର, କାଲି ମାର୍ବଲ ଆସିଛି। ଦେଖନ୍ତୁ, ଏଇଠି ସବୁ ସେ ବାଥରୁମ୍, ଏଇ ଯେଉଁ ରୋଷେଇ ଘରେ ପଡ଼ିବ ଏଇଠି ସବୁ। ଏଇଟା ସବୁ ସିମେଣ୍ଟ ହେଇଯିବ, ଯେତେବେଳେ ହେଇଯିବ ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ, ଏଇଟା ପୁରା ଯେତିକି ସବୁ ଦେଖାଯାଉଛି କେମିତି, ଏଗୁଡ଼ାକ ପୁରା କଲର୍ ହେଇଯିବ, ମ୍ୟାରେଜ୍ ଟାଇମ୍ ବେଳକୁ ଏତେ ସୁନ୍ଦର ଦେଖାଯିବ ପୁରା। ଏଇଟା ସବୁ ଏତେ ଅସନା ବସନା ହେଇକି ରହିଛି, ସବୁ ପୁରା ସଫାସଫି ହେଇଯିବ ସବୁ। ତ ଏଇଟା କାକାଙ୍କ ଘର। ଏଇଟା ବି କେତେ ଅସନା ହେଇକି ଅଛି। ହଁ, ଆମ ବାଡ଼ି ବଗିଚା ମୁଁ ଆପଣଙ୍କୁ ଦେଖେଇବି। କେଉଁ ପଟେ ଏଣ୍ଟ୍ରି କରନ୍ତି? ଏଇଠି ସବୁ ଗେଣ୍ଡୁ ଫୁଲ, ଏଗୁଡ଼ା ସବୁ କିଛି ଲାଗିଛି ଏଇଠି। ସେପଟେ ଲାଗିଛି ସେଇଟା ସବୁ ପିଆଜ ଗଛ। ଏଇଠି ପିଆଜ ଗଛ। ଏଇଠି ଦେଖନ୍ତୁ ସବୁ, ଏଇଠି ଭୋଜି ହବ, ଏଇଠି ଭୋଜି ହବ ଏଇଠି। ତ ସବୁ ଗଛ ଏଇଠି ସବୁ କେତେ ଆମ୍ବ ଗଛ ଥିଲା, ସବୁ କାଟିଦେଲେ। ସବୁ ଆମ୍ବ ଗଛ ସବୁ କଟା ହେଇକିରି ରୋଷେଇଆ ହବ। ଆଉ ବାପା, କ'ଣ କରୁଛ?
ବାଡ଼ ତିଆରି କରିବୁ ତ, ଖୁଣ୍ଟ ତିଆରି କରିବୁ।
କେତେ କାଠ ଏଇଠି। ହୁଁ ହୁଁ ଏଠି କେତେ କାଠ ଦେଖନ୍ତୁ। ଏଇଠି ସବୁ ଆକ୍ଚୁଆଲି ଆମ୍ବ ଗଛ ଏତେ ସାରା ଥିଲା ଏଇଠି, ସବୁ ଏଇଠି କାଟିକି ଏଇଠି ସବୁ ନିଆଁ ଜଳା, ମାନେ ରୋଷେଇ ହବ ଏଇଠି। ଆଉ ଏତେ ସବୁ କାଠ ଦେଖନ୍ତୁ ପୁରା ପଡ଼ିଯିବିନି, ଗଡ଼ିଯିବ। ଓହୋ, ଏଇଟା କଟା ହେଇଛି। ଏଇଠି ଗୋଟେ ଆମ୍ବ ଗଛ ଏଇଠି କେତେ ବଡ ଥିଲା, ଏଇଠି ପାଚିରି ଫାଚିରି ହେଇ। ହଁ, ଆମ୍ବ ଭଲ ହଉନଥିଲା ନାଇଁ? ଏଇଟା କଟା ହବନି ତ? ଓହୋ, ଏଇଠି ଭୋଜି ହେଲେ କେତେ ବଡ ଏରିଆରେ ଭୋଜି ହବ। ସେପଟେ ରୋଷେଇ କରାହବ ଟି? ହଁ, ସେଇପଟେ ରୋଷେଇ, ଏପଟେ ପୁରା ଭୋଜି। ଏଠି ଗୋଟେ ସେକ୍ସନ, ସେପଟେ ଗୋଟେ ଭିଆଇପି ସେକ୍ସନ ଗୋଟେ ସେପଟେ କରିବ। ସେଇପଟେ ବି ମୋର ଦାଦା ଜେଜେ ମାନେ ଘର ଅଛନ୍ତି, ଆପଣ ଦେଖିଥିବେ ଏଇ ଭିଡ଼ିଓରେ। ଆକ୍ଚୁଆଲି ଆମର ଜାଗା ପୁରା ସେଇଠୁ ନେଇକିରି ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ଅଛି। ସେଇଠି ମୋ ଦାଦା ଜେଜିଙ୍କୁ, ମାନେ କ'ଣ କୁହନ୍ତି ତାକୁ, ତାଙ୍କର ମୂର୍ତ୍ତି କରାହେଇଛି। ଆଉ ତାପରେ ଆଚ୍ଛା, ହଉ, ହଁ, ସେ ଆହୁରି ଆଗକୁ ଅଛି ଏଇ ଜାଗାଟା। ଏତେ ଅସନା ହେଇଛି, ଏତେ ସଫା କରିବା ପାଇଁ କେହି ଲୋକ ନାହାନ୍ତି। ଆଉ ସୋ ଏଇଟା ସବୁ ଚାଲିଛି ସରଞ୍ଜାମ, ପାଖାପାଖି ଦୁଇଟା ଘର। ସୋ ହେଇଯିବ। ଆଉ ଏବେ ତ ମ୍ୟାରେଜ୍ ନାହିଁ, 2-3 ମାସ ପରେ ଯାଇକି ଅଛି ଏଙ୍ଗେଜମେଣ୍ଟ ବଗେରା ସବୁ ହେବ। ତ ଏଇ ସେଇ ଭିତରେ ହିଁ, କାହିଁକିନା ଯେହେତୁ ଏଇଠି ବାପା ଗାଁରେ ରହୁନାହାନ୍ତି, ତ ସବୁବେଳେ ଆସିବାକୁ ପଡ଼ୁଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ ଟିକେ ହେଉଛି। ଭୁବନେଶ୍ୱରରେ କ'ଣ ବାପା ସବୁ ବୁଝି ଦେଉଥିଲେ ଅଲରେଡ଼ି, ସବୁ କିଛି ଚିହ୍ନା ଥିଲେ ବୋଲି ବୁଝି ଦେଉଥିଲେ। ଏଠି ବି ସବୁ ଅଛନ୍ତି, କିନ୍ତୁ ଆସିକି କରେଇଲେ ହିଁ ସେମାନେ ଲୋକ ଆସିବେ, ନହେଲେ ସେମାନେ ତ ଆସିବେନି ନା ଯାହାହେଲେ ବି। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ କିଛି ନାହିଁ। ତ ଧୀରେ ଧୀରେ ଆସିକି ହିଁ ସବୁ କିଛି, ଯେତିକି ଦେଖୁଛନ୍ତି ଅଳିଆ ଗଦା ହେଇକି ଅଛି ଏଇଠି, ମାନେ ଏଇଟା ପୁରା ଜଙ୍ଗଲ ହେଇକି ଥିଲା, ଏଇଟା କିଛି ବି ନଥିଲା, ପୁରା ଜଙ୍ଗଲ ହେଇକି ଥିଲା। ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି, ସଫା, ମାନେ ଡୋଜର ଗାଡ଼ି ଆସିକି ପୁରା ସଫା କରିଦେଇଛି। ତ ପୁରା ମ୍ୟାରେଜ୍ ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇବି, ସେଇଟା ପୁରା ସଫା ହେଇଯିବ ପୁରା, ସେତେବେଳକୁ ବଢ଼ିଆ ଦେଖାଯିବ। ସେଇ ଭିଡ଼ିଓ ବି ମୁଁ ପୁରା ଆପଣମାନଙ୍କ ସହ ସେୟାର କରିବି, ମ୍ୟାରେଜ୍ ବଗେରା କ'ଣ ସବୁ ସବୁ କିଛି ମୁଁ ସେୟାର କରିବି। ଆଉ ଏଥର ଯେଉଁ ବର ଦେଖା ବି ହେବ, ଆସିବେ ବୁଧବାର ଦିନ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି କ'ଣ କେମିତି ସବୁ ରିଚୁଆଲ୍ସ ହେଉଛି। ମନା ଆମର କେତେ କାମ କରୁଛି। ଇସ୍, ହାଇ କରିଦେ ତ ଟିକେ, ହସିଥାଏ। କୁଆଡ଼େ ଗଲେ ବାପା ଆଉ କାକା? କୁଆଡ଼େ ଗଲେ?